ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ବହୁତ ହିଁ ଟେଷ୍ଟି ଆଉ କମ୍ ସମୟରେ ହେଇଯାଉଥିବା ସୁଜି କାକରା ପିଠା ନେଇକି ଆସିଛି। ଆଉ ସବୁଠାରୁ ବଡ଼ କଥା ହେଲା, ମୁଁ ଆକୁ ବିନା ନଡ଼ିଆ ପୁରରେ ବନାଉଛି, ଆକୁ ଏମିତି ସାଧା ହିଁ ବନାଉଛି। ତ ଆପଣଙ୍କୁ କିଛି ମିଠା ଆଉ ପିଠା ଖାଇବାକୁ ଇଚ୍ଛା ହେଉଛି, ତ ପିଠା ବନାଇବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତ ଏମିତି ସହଜ ଉପାୟରେ ଆପଣ ଘରେ ପିଠା ବନେଇକି ଯେକୌଣସି ଟାଇମ୍ରେ ଖାଇପାରିବେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୁହେଁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଥିପାଇଁ ମୁଁ ଗୋଟେ ବଡ଼ ବାଉଲ୍ ସୁଜି ନେଇଯାଇଛି। ତାପରେ ଏପଟେ ମୁଁ ଗୋଟେ ଗିନା ଚିନି ନେଇଯାଇଛି। ଆପଣ ଚିନିର ପରିମାପ କମ୍ ବେଶୀ କରିପାରିବେ। ଏପଟେ ମୁଁ ହାଫ୍ ଚାମଚ ପାନମହୁରି ନେଇଯାଇଛି ଆଉ ଅଳେଇଚକୁ ଏମିତି ଚିନିରେ ଗୁଣ୍ଡ କରିକି ରଖିଦେଇଛି। ଚିନି ଦେଇକି ଅଳେଇଚଟି ଗୁଣ୍ଡ କରିବା ଦ୍ୱାରା ସହଜରେ ହେମଦସ୍ତାରେ ଗୁଣ୍ଡ ହେଇଯାଇଥାଏ। ଆଉ ଲୁଣ ନେଇଛି ଆଉ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ତ ଏସବୁକୁ ନେଇ ଆମେ ସୁଜି କାକରାଟେ ତିଆରି କରିବା। ତ ପ୍ରଥମେ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଉଛି। ଏଥିରେ ମୁଁ ଦେଢ଼ କପ୍ ପାଣି ଦେଇଦେଉଛି। ଯେଉଁ କପ୍ରେ ମୁଁ ସୁଜି ମାପିକି ନେଇଛି, ସେଇ କପ୍ରେ ଦେଢ଼ କପ୍ ପାଣି ମାପିକି ଦେଇଦେଉଛି, ଯାହାଦ୍ୱାରା ଜନ୍ତୁଣୀର ଭାଗ ମାପ ଠିକ୍ ରହିବ। ତାପରେ ପାନମହୁରି ଆଉ ଅଳେଇଚ ଗୁଣ୍ଡକୁ ଏଥିରେ ଦେଇଦେଉଛି। ହାଫ୍ ଚାମଚରୁ ଟିକେ କମ୍ ଲୁଣ ଦେଇଦେଉଛି। ଏପଟେ ପାଣି ଟିକେ ଫୁଟି ଆସିଲା ପରେ ଚିନି ଗୋଟେ ଗିନା ଏଥିରେ ଦେଇଦେଉଛି। ଆପଣ ମିଠା କମ୍ ବେଶୀ କରିପାରିବେ। ତାପରେ ଚିନିକୁ ଟିକେ ମେଲ୍ଟ ହେବା ଯାଏ ଏମିତି ଗୋଳଉଥିବି। ତ ଚିନିଟି ମେଲ୍ଟ ହେଇଗଲାଣି। ଏବେ ଗୋଟେ ଚାମଚ ଗୁଆ ଘିଅ ଏଥିରେ ଦେଇଦେବି। ଗୁଆ ଘିଅ ଦେଇକି ପିଠା କରିବା ଦ୍ୱାରା ପିଠାଟି ଶୀଘ୍ର ଏମିତି କରେଇରୁ ବାହାରି ଯାଇଥାଏ। ତାପରେ ଗୋଟେ ହାତରେ ସୁଜିକୁ ଦେଉଥିବି ଆଉ ଗୋଟେ ହାତରେ ଏମିତି ଚଲଉଥିବି, ନହେଲେ ସୁଜିଟି ବିଣ୍ଡା ପଡ଼ିଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଛି। ତ ଗ୍ୟାସ୍ଟିକୁ ସିମ୍ କରିକି ହିଁ ଏଇ ଜନ୍ତୁଣିକୁ ବନେଇବା, ଯେ ପର୍ଯ୍ୟନ୍ତ ଜନ୍ତୁଣିଟି ଏମିତି ଡୋ ଆକାରରେ ନ ହେଇଯାଇଛି। ତ ଜନ୍ତୁଣିର ପାଣି ମରିଗଲାଣି, ଏବେ ଶୁଖା ହେଇ ଆସିଲାଣି ଆଉ ଏମିତି ଗୋଟେ ଡୋ ଟାଇପ୍ର ହେଇଯାଉଛି ଆଉ କରେଇରୁ ଭଲ ଭାବେ ଚାରି ସାଇଡ଼ରୁ ବାହାରି ଯାଉଛି। ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ଆକୁ ଗୋଟେ ଥାଳିକୁ କାଢ଼ି ଆଣିଛି ଥଣ୍ଡା କରିବା ପାଇଁ। ତ ଫ୍ୟାନ୍ ଆଗରେ କିଛି ସମୟ ଥଣ୍ଡା କରିସାରିଲା ପରେ ଆକୁ ହାତରେ ଚକଟି ଦେବା। ଏଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଦେଇସାରିକି ଆକୁ ଏମିତି ହାତରେ ଭଲ ଭାବେ ଚକଟି ଦେଉଛି। ତେଲ ଦେଇକି ଏମିତି ଚକଟିବା ଦ୍ୱାରା ପିଠାଟି ସଫ୍ଟ ହେଇଯାଇଥାଏ ଆଉ କୌଣସି ଜାଗାରେ ବିଣ୍ଡା ମଧ୍ୟ ରହିନଥାଏ। ଏଇ ସୁଜିର ଜନ୍ତୁଣିକୁ ଆମେ ଘରେ ଯେମିତି ଅଟା ଦଳୁ, ସେହିପରିକା ଆକୁ ଭଲ ଭାବେ ଚକଟି କରି ଦଳିଦେବା। ତ ପିଠା କରିବା ପାଇଁ ଡୋଟି ରେଡ଼ି ହେଇଯାଇଛି ଆଉ ସଫ୍ଟ ମଧ୍ୟ ହେଇଛି। ଏବେ ମୁଁ ଗୋଟେ ଗିନାରେ ରିଫାଇନ୍ ତେଲ ନେଇଛି ଆଉ ତେଲ ହାତ ହେଇକି ହିଁ ଏଇ ପିଠାକୁ ଗଢ଼ିବା। ତ ହାତରେ ଏମିତି ସୁଜିର ଜନ୍ତୁଣିକୁ ଅଳ୍ପ ନେଇଯିବି। ତାପରେ ଏମିତି ଛୋଟ ଛୋଟ ଗୁଳା କରିଦେବି। ପିଠା ଯେତିକି ବଡ଼ କରିବେ, ସେଇ ଅନୁସାରେ ଗୁଳା କରିବେ। ତ ମୁଁ ଏମିତି ଛୋଟ ଛୋଟ ବଲ୍ ଆକାରରେ କରିଦେଇଛି ଆଉ ଏମିତି ହାତରେ ଥାପି ଦେଉଛି। ଆକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବା ନାହିଁ, ଏମିତି ହିଁ ପିଠାକୁ ସବୁ ଗଢ଼ିଦେବା। ତ ଆଉ ଗୋଟେ ପିଠା କରିକି ଦେଖୁଛି, ଦେଖନ୍ତୁ। ଏମିତି ଗୁଳା ନେଇଯାଇଛି, ହାତରେ ଏମିତି ଥାପି ଦେଉଛି। ତେଲ ହାତ ହେଇକି ହିଁ ଏ ପିଠାକୁ ଗଢ଼ିଦେବା। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ଗଢ଼ିଦେବା। ତ ସବୁ ପିଠା ଗୁଡ଼ିକ ଏମିତି ଗଢ଼ି କରି ରଖିଦେଇଛି। ଏବେ ଏଇ ପିଠାକୁ ଛାଣିବା। ତ ସେଥିପାଇଁ ଗ୍ୟାସ୍ରେ ମୁଁ କରେଇ ବସାଇ ଦେଇଛି। କରେଇରେ ରିଫାଇନ୍ ତେଲ ତତେଇ ଦେଉଛି। ତ ତେଲ ତାତିଲା କି ନାହିଁ ଚେକ୍ କରିବା। ତ ସେଥିପାଇଁ ଗୁଳା ଅଳ୍ପ କିଛି ନେଇକି ଆ ଭିତରେ ପକେଇବି। ତ ତେଲଟି ଭଲ ଭାବେ ତାତିଗଲାଣି, ଗୁଳା ଉପରକୁ ଉଠି ଆସୁଛି। ତ ଏତିକି ହିଁ ଗରମ ହେଇଥିବ, ଆମେ ପିଠାକୁ ଦେଇଦେବା। ତ କରେଇରେ ଯେତିକି ଜାଗା ଧରିବ, ସେଇ ଅନୁସାରେ ପିଠାକୁ ଦେଇଦେଉଛି। ଏମିତି ହାଲକେଇ କରି ତେଲରେ ଧୀରେ ସେ ଛାଡ଼ିବେ, ନହେଲେ ତେଲଟି ହାତରେ ଛିଟକିବ। ତ ପିଠାକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଏମିତି ଟିକେ ମିଡ଼ିୟମ୍ କରୁଥିବେ ଆଉ ଟିକେ ହାଇ ଫ୍ଲେମ୍ କରିକି ପିଠାକୁ ଛାଣିଦେବା। ତ ଦୁଇ ସାଇଡ଼ରୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଓଲଟଉଥିବି। ତ କଲର୍ ଚେଞ୍ଜ ହେଇ ଆସିଲାଣି ପିଠାର। ତାପରେ ଏଇ ପିଠାକୁ ଗୋଟେ ଜାଗାକୁ କାଢ଼ି ଆଣିବି। ପିଠାକୁ ତେଲରେ କାଢ଼ି ସାରିଲା ପରେ ମୁଁ ଗୋଟେ ବଡ଼ ଛଙ୍କାରେ ଏମିତି ପିଠାକୁ ରଖିଦେଉଛି ଆଉ ତା ତଳେ ଗୋଟେ ଏମିତି କଂସା ରଖିଦେଇଛି। ଯେଉଁ ବି ଏକ୍ସଟ୍ରା ତେଲ ରହିଯାଇଛି, ସେସବୁ ଗୁଡ଼ିକ ନିଗିଡ଼ି ଯିବ। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ଛାଣିଦେବା।
ତ ତେଲ ତାତିଗଲା ପରେ ପିଠାକୁ ଏମିତି ଗୋଟି ଗୋଟି କରିକି ଦେଇଦେଉଛି। ତ ପିଠା ଗୁଡ଼ିକ ଫୁଲିକରି ଏମିତି ଉପରକୁ ଉଠି ସାରିଲା ପରେ ଆକୁ ଏମିତି ଓଲଟେଇ ଦେବା। ତ ଦୁଇ ସାଇଡ଼ରୁ ଏମିତି ହାଲକା ବ୍ରାଉନ୍ କଲର୍ ହେବା ଯାଏ ଛାଣିବା। ତାପରେ ଏଇ ପିଠାକୁ ଏମିତି ଛଙ୍କାରେ ରଖିଦେଉଛି। ତ ଆଜିର ଏଇ ସିମ୍ପଲ୍ ସହଜ ସୁଜି କାକରା ପିଠାଟି ମୋର ରେଡ଼ି ହେଇଯାଇଛି। ଆପଣଙ୍କୁ ପିଠା ଖାଇବାକୁ ମନ ହେଉଛି ତ ସଙ୍ଗେ ସଙ୍ଗେ ଏମିତି ପିଠା କରିକି ଖାଇପାରିବେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଏମିତି ହିଁ ପିଠା ଘରେ ତିଆରି କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।